ଭୁଷୁଡୁଛି ମାଓଗଡ଼। ଛତିଶଗଡ଼ରେ ଅସ୍ତ୍ର ଛାଡ଼ିଲେ 9 ଦୁର୍ଦ୍ଦାନ୍ତ ନକ୍ସଲ। ପୂର୍ବତନ ବିଜେଡି ବିଧାୟକ ଜଗବନ୍ଧୁ ମାଝୀ ହତ୍ୟା ଘଟଣା ସହ ରାଇଘର ପୋଲିସ ଷ୍ଟେସନ ଆଟାକରେ ଥିଲେ ସମ୍ପୃକ୍ତ। ମାଓବାଦୀଙ୍କ ଆତ୍ମସମର୍ପଣ ପରେ ନବରଙ୍ଗପୁର ଜିଲ୍ଲା ମାଓ ମୁକ୍ତ। ଏଣିକି ଉଠା ଦୋକାନୀଙ୍କ ହାତରେ ରହିବ କ୍ରେଡିଟ୍ କାର୍ଡ। କେରଳରୁ ପ୍ରଧାନମନ୍ତ୍ରୀ ସ୍ୱନିଧି କ୍ରେଡିଟ୍ କାର୍ଡର ଶୁଭାରମ୍ଭ କଲେ ମୋଦି। ପ୍ରଥମେ 10,000 ଓ ପରେ 30,000 ଯାଏଁ ମିଳିବ ସୁଧମୁକ୍ତ ଋଣ। ଓଡ଼ିଶାରୁ ଉପକୃତ ହେବେ 68,136 ଜଣ। ହିତାଧିକାରୀ କହିଲେ, ଯୋଜନା କେମିତି ବଦଳାଇ ଦେଲା ଜୀବନ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ପଡ଼ିଲା ସରକାରୀ କର୍ମଚାରୀଙ୍କ ବେତନ। ନାବାର୍ଡ, ରିଜର୍ଭ ବ୍ୟାଙ୍କ, ସାଧାରଣ ବୀମା କମ୍ପାନୀ କର୍ମଚାରୀଙ୍କ ବେତନ ଓ ଅବସରପ୍ରାପ୍ତଙ୍କ ପେନସନ୍ ବଢ଼ାଇଲେ ମୋଦି ସରକାର। ଆର୍ଥିକ କ୍ଷେତ୍ରରେ ସାମାଜିକ ସୁରକ୍ଷାକୁ ମଜବୁତ କରିବାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଉପକୃତ ହେବେ 46,322 କର୍ମଚାରୀ, 23,570 ପେନସନଭୋଗୀ। ଦୁଇଟି ପର୍ଯ୍ୟାୟରେ ଡିଜିଟାଲ ଜନଗଣନା। ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ହେବ ଘର ଓ ଆସବାବପତ୍ର ଗଣନା। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ଗଣନା ଅଧିକାରୀଙ୍କୁ ଦେବାକୁ ପଡ଼ିବ 33 ପ୍ରଶ୍ନର ଉତ୍ତର। ପ୍ରାୟ 30 ଲକ୍ଷ କର୍ମଚାରୀ ମୋବାଇଲ ଆପ୍ ଜରିଆରେ କରିବେ ତଥ୍ୟ ସଂଗ୍ରହ। ବିଶ୍ୱ ଦରବାରରେ ଧରାପଡ଼ିଲା ଟ୍ରମ୍ପଙ୍କ ଡାହା ମିଛ। 800ରୁ ଅଧିକ ଫାଶୀଦଣ୍ଡ ନେଇ ଟ୍ରମ୍ପଙ୍କ ମିଛ ଧରାଇଦେଲା ଇରାନ। ତାଙ୍କ ପଦକ୍ଷେପ ଫଳରେ ତେହେରାନ 800ରୁ ଅଧିକ କଏଦୀଙ୍କ ମୃତ୍ୟୁଦଣ୍ଡ ରୋକିଥିବା ଦାବି କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଦାବି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭ୍ରମିତ କଲା ଭଳି ମନ୍ତବ୍ୟ ବୋଲି କହିଲା ଇରାନର ନ୍ୟାୟପାଳିକା। ଧଳା ଚାଦର ତଳେ ଉତ୍ତର ଭାରତ। ପାଣିପାଗର ଲୁଚକାଳି ଖେଳ। ଦିଲ୍ଲୀରେ ବର୍ଷା ଓ କାଶ୍ମୀରରେ ପ୍ରବଳ ତୁଷାରପାତ। ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରବଳ ତୁଷାରପାତ ପରେ ମାତା ବୈଷ୍ଣୋଦେବୀ ଯାତ୍ରା ସ୍ଥଗିତ। ଦିଲ୍ଲୀକୁ ଆଇଏମଡି ପକ୍ଷରୁ ଅରେଞ୍ଜ ଆଲର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।